ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ଅମ୍ଫାନ। ପ୍ରଳୟଙ୍କାରୀ ବାତ୍ୟା ନେଲା 12 ଜୀବନ, ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ ଧରାଶାୟୀ। କୋଲକାତା ମହାନଗରୀ ଛାରଖାର। ମମତା କହିଲେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି। ପଶ୍ଚିମବଙ୍ଗରେ ଲ୍ୟାଣ୍ଡିଂ, ଓଡ଼ିଶାରେ କ୍ଷତ ଛାଡ଼ିଗଲା ଅମ୍ଫାନ। ଚାରି ଜିଲ୍ଲାରେ କ୍ଷୟକ୍ଷତି, ରାସ୍ତାରେ ଗଛ ପଡ଼ି ଯାତାୟାତ ପ୍ରଭାବିତ, ବ୍ୟାପକ ଫସଲ ନଷ୍ଟ। ରିପୋର୍ଟ ମାଗିଲେ ଏସ୍ଆରସି। ଆଉ 51 କରୋନା ପଜିଟିଭ ଚିହ୍ନଟ, ରାଜ୍ୟରେ 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗଞ୍ଜାମରେ ସୁରତ ଫେରନ୍ତା 85 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଓଲଟିଲା କେରଳରୁ କୋଲକାତା ଯାଉଥିବା ବସ୍। ଚାରି ଗୁରୁତର ଆହତ, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ସ୍ନାନ ପୂର୍ଣ୍ଣିମା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତିକାନ୍ତି ନେଇ ହେବ ଆଲୋଚନା।